ହାଏ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡାଇରେକ୍ସନ୍ ନେମ୍ ଓଡ଼ିଆ ଏବଂ ଇଂଲିଶରେ ରିଡ଼ିଂ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। There are four main direction. ଆମର ଚାରୋଟି ଦିଗ ଅଛି। They are east, west, north and south. ସେଗୁଡ଼ିକ ହେଉଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। Look at the picture. Direction. D I R E C T I O N. Direction. Direction ମାନେ ଦିଗ। East, E A S T, east. East ମାନେ ପୂର୍ବ। West, W E S T, west. West ମାନେ ପଶ୍ଚିମ। North, N O R T H, north. North ମାନେ ଉତ୍ତର। South, S O U T H, south. South ମାନେ ଦକ୍ଷିଣ। It is morning. The sun is rising. ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍, ସକାଳ ସମୟ, ସୂର୍ଯ୍ୟ ଉଦୟ ହୋଇଛନ୍ତି। The direction in which the sun rises is called the east. ଯେଉଁ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି ସେହି ଦିଗ ର ନାମ ପୂର୍ବ। The boy is facing the rising sun. He is facing the east. ସୂର୍ଯ୍ୟ ଉଦୟ ହେବା ଦିଗକୁ ପୁଅଟି ମୁହଁ କରି ଠିଆ ହୋଇଛି। ତେବେ ପୁଅଟି ପୂର୍ବ ଦିଗକୁ ମୁହଁ କରିଛି। The sun sets in the west. ସୂର୍ଯ୍ୟ ଅସ୍ତ ପଶ୍ଚିମ ଦିଗରେ ହୁଏ। It is evening. Sunset ସମୟକୁ ଆମେ ଇଭିନିଂ କୁହନ୍ତି। Behind him is the west. ପୁଅଟିର ପଛ ସାଇଡ୍ ୱେଷ୍ଟ ଡାଇରେକ୍ସନ୍ ମାନେ ପଶ୍ଚିମ ଦିଗ। The boy's left hand points to north and right hand points to south. ପୁଅଟିର ବାମ ହାତ ଉତ୍ତର ଦିଗରେ ଏବଂ ଡାହାଣ ହାତ ଦକ୍ଷିଣ ଦିଗରେ। ପୁଅଟିର ବାମ ହାତ ଥିବା ସାଇଡକୁ ଉତ୍ତର ଦିଗ କୁହାଯାଏ ଏବଂ ଡାହାଣ ହାତ ଥିବା ସାଇଡକୁ ଦକ୍ଷିଣ ଦିଗ କୁହାଯାଏ। The east is the opposite the west. East direction ର ଅପୋଜିଟ୍ ସାଇଡକୁ ୱେଷ୍ଟ ଡାଇରେକ୍ସନ କୁହନ୍ତି। ପୂର୍ବ ଦିଗର ବିପରୀତ ଦିଗ ପଶ୍ଚିମ ଦିଗ। The north is the opposite the south. ଉତ୍ତର ଦିଗର ବିପରୀତ ଦିଗ ଦକ୍ଷିଣ ଦିଗ। Every day the sun rises in the morning. ସବୁଦିନେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। Every day the sun sets in the evening. ସବୁଦିନେ ସୂର୍ଯ୍ୟ ଅସ୍ତ ପଶ୍ଚିମ ଦିଗରେ ହୁଏ ଏବଂ ସନ୍ଧ୍ୟା ସମୟରେ ହୁଏ। ଇଷ୍ଟ ଆଣ୍ଡ ନର୍ଥ ଡାଇରେକ୍ସନର ମିଡିଲ୍ ଡାଇରେକ୍ସନକୁ ନର୍ଥ ଇଷ୍ଟ ଡାଇରେକ୍ସନ କୁହନ୍ତି। ନର୍ଥ ଆଣ୍ଡ ୱେଷ୍ଟ ଡାଇରେକ୍ସନର ମିଡିଲ୍ ଡାଇରେକ୍ସନକୁ ନର୍ଥ ୱେଷ୍ଟ ଡାଇରେକ୍ସନ କୁହନ୍ତି। ସାଉଥ ଆଣ୍ଡ ୱେଷ୍ଟ ଡାଇରେକ୍ସନର ମିଡିଲ୍ ଡାଇରେକ୍ସନକୁ ସାଉଥ ୱେଷ୍ଟ ଡାଇରେକ୍ସନ କୁହନ୍ତି। ସାଉଥ ଇଷ୍ଟ ଡାଇରେକ୍ସନର ମିଡିଲ୍ ଡାଇରେକ୍ସନକୁ ସାଉଥ ଇଷ୍ଟ ଡାଇରେକ୍ସନ କୁହନ୍ତି। Bye bye friends.